ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଲବମ୍ କୁଇନ୍ ଜିନାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଜିନାଙ୍କ ଜନ୍ମଦିନ ସେ କିପରି ପାଳନ କରିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଲବମ୍ ଜଗତ ଜରିଆରେ ବା ଆଲବମ୍ ଜରିଆରେ ଜିନା ସାମଲ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତ ସେ ମାତ୍ର 17 ବର୍ଷ ବୟସରୁ ହିଁ ଆଲବମ୍ରେ ଆକ୍ଟିଂ କରିବା ଆରମ୍ଭ କରିଦେଇଥିଲେ। ସେ ପ୍ରାୟ 2000ରୁ ଅଧିକ ଆଲବମ୍ରେ ଆକ୍ଟିଂ କରିଛନ୍ତି। ତ ଆଲବମ୍ ଛଡ଼ା ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ରିଆଲିଟି ଶୋରେ ବି ଜଜ୍ ଭାବେ କାମ କରିଛନ୍ତି। ଆଉ ଏଥିସହିତ ସେ କିଛି ଓଡ଼ିଆ ଫିଲ୍ମରେ ବି ଆକ୍ଟିଂ କରିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସେ ଓଡ଼ିଆ ସିରିଏଲରେ କାମ କରୁଥିବାର ନଜର ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗୋଟିଏ ରିଆଲିଟି ଶୋ ଜିନାର ଜୀବନସାଥୀ ମାଧ୍ୟମରେ ସେ ରୁଦ୍ରଙ୍କୁ ବିବାହ କରିଥିଲେ। ଆଉ ରୁଦ୍ର ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମା ଓ ଆଲବମ୍ରେ ଆକ୍ଟିଂ କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ରୁଦ୍ର ଓ ଜିନା କିଛି ରିଆଲିଟି ଶୋରେ ବି ଆକ୍ଟିଂ କରିଥିବାର ଆପଣମାନେ ଦେଖିଥିବେ। ଆଉ ବର୍ତ୍ତମାନ ସମୟରେ ଜିନା ସିରିଏଲ୍ ଆକ୍ଟିଂ କରୁଛନ୍ତି ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜିନା କେମିତି ଲାଗନ୍ତି, ତାଙ୍କ ଆକ୍ଟିଂ ଓ ଏକ୍ସପ୍ରେସନ୍ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।